ଅତିଥିଙ୍କ ନାମରେ ଫଳକ ଭଙ୍ଗା ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କଲା Pipili police. Pipili NAC ward number 12ରେ ବହୁମୁଖୀ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମେ 20 ତାରିଖରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଫଳକରେ ସ୍ଥାନ ପାଇଥିବା ଅନ୍ୟ ଅତିଥି ମଧ୍ୟରେ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶେଖ ବାବୁ ଓ ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣାଙ୍କ ନାମ ଫଳକରେ ରହିଥିଲା। ମାତ୍ର ଉକ୍ତ ଫଳକକୁ ଅତିଥି ହୋଇଥିବା ଅଧ୍ୟକ୍ଷ ଶେଖ ବାବୁଙ୍କ ସମେତ ପିପିଲି ଏନ୍ଏସିର ବିଜେଡି କାଉନସିଲରମାନେ ଭାଙ୍ଗିଥିବା ନେଇ ପୁରୀ ସାଂସଦଙ୍କ ପ୍ରତିନିଧି ପିପିଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସର ମାମଲା ରୁଜୁ ପରେ ମଧ୍ୟ ଆଜି ବିଜେପି ଫଳକ ଭଙ୍ଗାକୁ କେନ୍ଦ୍ର କରି ପିପିଲି ଏନ୍ଏସି ଘେରାଉ କରି ପିପିଲି ଏନ୍ଏସି ଚେୟାରମ୍ୟାନ ଓ କାଉନସିଲରଙ୍କ ଗିରଫ ଦାବି କରାଯାଇଛି।
ଯେଉଁ ସାଂସଦ ପ୍ରତିନିଧି ମୋ ନାଁରେ ଅଭିଯୋଗ କରିଛନ୍ତି, ବିଗତ ଦିନରେ ସେ ନିଜେ ସରକାରୀ କର୍ମଚାରୀ ବା ଇଲେକ୍ଟ୍ରିକ ଅଫିସ ଜେଇକୁ ବାଡ଼େଇଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଥିଲା। ସେ ପୁଣି ମୋ ନାଁରେ ଅଭିଯୋଗ କରିଛନ୍ତି କି ତାକୁ ଆଇଆଇସି ଆମ ନାଁରେ କେସ୍ କରିଛନ୍ତି। ବିଗତ ଦିନରେ ତାଙ୍କ କେସ୍ଟାକୁ କମ୍ପ୍ରମାଇଜ କଲେ, ତାଙ୍କୁ ଆରେଷ୍ଟ କଲେ। ବର୍ତ୍ତମାନ ଆମର କୌଣସି ପ୍ରକାର ଆମର ସେଠି ମୁଁ ମଧ୍ୟ ଗେଷ୍ଟ ଥିଲି, ଯେହେତୁ ମୋତେ ମୋର ଫଳକର ନାଁ ଥିଲା, ମୋତେ ଇନଭାଇଟ୍ ନଥିଲା, ମୁଁ ସେଠିକି ଯେ ଯାଇପାରିଲିନି। ତାପରେ ସେ ମିଛରେ ଅଭିଯୋଗ କରୁଛନ୍ତି ଏମପି ରିପ୍ରେଜେଣ୍ଟେଟିଭ, ତାଙ୍କର କୌଣସି ଏଠି ଅଧିକାର ନାହିଁ କରିବାର। ତାପରେ ସେ ମୋ ନାଁରେ, ମୋର କାଉନସିଲର ମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ଆମେ ଫଳକ ଭାଙ୍ଗିଛୁ ବୋଲି।
ବିଗତ ଦିନ ସେ କାର୍ଯ୍ୟ।
ତାଙ୍କର ଆକ୍ଚୁଆଲି ଆକ୍ରୋଶ ହେଲା, ବିଗତ ଦିନରେ ସେ ମୋ ସାଙ୍ଗରେ ପ୍ରାର୍ଥୀ ହେଇଥିଲେ 2022ରେ, ବହୁତ ବ୍ୟବଧାନ ଲୋକ ତାଙ୍କୁ ପରାଜିତ କରୁଥିଲେ। ସେ ରାଗ ରୋଷଟା ମୋ ଉପରେ ରହୁଛି, ସେଇଟା ସୁଝିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ଇଏ ଗୋଟେ ମିଥ୍ୟା, ଗୋଟେ ମାନେ କିଏ ଫଳକ ଭାଙ୍ଗିଲା, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାଙ୍କ ଭିତରେ କିଏ ଫଳକ ଭାଙ୍ଗିଲା, ମୋ ନାଁରେ ମୋ କାଉନସିଲର ମାନଙ୍କ ନାଁରେ ସେ ଏଫଆଇଆର କରୁଛନ୍ତି। ନିଶ୍ଚିତ ଭାବେ ଅଫିସର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଘଟଣା ଘଟିଗଲା, ଆମେ କାଉନସିଲର ମାନେ ବସିଛୁ, ମାନେ ଆମର ଅନ୍ୟ ଅନ୍ୟ ଷ୍ଟାଫ ମାନେ ଅଛନ୍ତି, ମୁଁ ନିଜେ ଚେୟାରମ୍ୟାନ ଅଛନ୍ତି, ସେ ଆମକୁ ନ ଜଣାଇ ଚୁପକିନା କେମିତି କେତେବେଳେ ପଳେଇଗଲେ। କ'ଣ ଗୋଟେ ଯେହେତୁ ଅଫିସ ସେ ଅଫିସର ଗୋଟେ ଝାମେଲାଟି ହେଲା, ପଞ୍ଚାୟତ ଲୋକ ଆସି ସେଠି ଗଣ୍ଡଗୋଳ କଲେ, ବିଭିନ୍ନ ଅସାମାଜିକ ଲୋକ ଗଣ୍ଡଗୋଳ କଲେ, ଗୋଟେ ଆଲୋଚନା କରିବା କି ଥାନାକୁ ଏଫଆଇଆର କରିବା, କୌଣସି ପ୍ରକାର କରିବା, ସେ ଚୁପକିନା ଖସିକି ଏଠୁ ପଳେଇଲେ।
ସରକାରୀ ଦଳର ଏଜେଣ୍ଡା କରିଛନ୍ତି।
ନିଶ୍ଚିତ ଭାବେ ସରକାରୀ ଦଳ ଏଜେଣ୍ଡା ସାଜିଛନ୍ତି, ବିଜେପିର ଏଜେଣ୍ଡା ହିସାବରେ ସେ ଏଠି କାମ କରୁଛନ୍ତି, ଏଜେଣ୍ଡା ହିସାବରେ।
ନା, ଫଳକ ତ ଲାଗିଥିଲା, ସେଥିରେ କିଛି କହିବାର ନାହିଁ। ଫଳକ ଲାଗିଥିଲା, ଆମର ଉନ୍ନତିମୂଳକ କାର୍ଯ୍ୟ ହଉଥିଲା, ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ କିଏ ଭାଙ୍ଗିଲା ସେଇଟା ସେ କାଉନସିଲର ମାନଙ୍କ ନାଁ ଦେଇଦେବେ ବୋଲି କଣ ଆମେ ତାକୁ ସହଜରେ ଗ୍ରହଣ କରିଯିବୁ? ଆମେ କେବେ ଗ୍ରହଣ କରିବୁ? ଏଥିପାଇଁ ଆମେ ଆମର ପନ୍ଥା ନିଶ୍ଚୟ ନିର୍ଣ୍ଣୟ କରିବୁ ଏବଂ ପରବର୍ତ୍ତୀ ଦିନରେ କଣ ପଦକ୍ଷେପ ନିଆଯିବ ଆମେ ବସିକି ସ୍ଥିର କରିକି ଏହା ବିଷୟରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଆମର ଉନ୍ନତିମୂଳକ କାର୍ଯ୍ୟ ଯୋଉଟା ହଉଛି, ଆମେ କାହିଁ ତାକୁ ଭାଙ୍ଗିବୁ?
ବିଜେପି ଆପଣଙ୍କ ନାଁରେ ଯୋଉ ଆରୋପ କରୁଛି।
ତାଙ୍କର କାର୍ଯ୍ୟ ହେଲା, ବିରୋଧୀଙ୍କର ତ ସବୁବେଳେ କାର୍ଯ୍ୟ ଅନ୍ୟ ଜଣେ, ଆମେ ତାଙ୍କ ବିରୁଦ୍ଧରେ କହିବୁ, ସେ ଆମ ବିରୁଦ୍ଧରେ କହିବେ, କିନ୍ତୁ ସତ୍ୟାସତ୍ୟ ଥାଇ କହିଲେ ବହୁତ ଟିକେ ଭଲ ହୁଅନ୍ତା। ଆଉ
ପୋଲିସ ତଦନ୍ତ ନ କରି ସେ ମାମଲା ରୁଜୁ କରିଦେଇଛି।
ହଁ, ପୋଲିସ ତଦନ୍ତ, ସେମାନେ ପୋଲିସ ତଦନ୍ତ, ଆମେ ମଧ୍ୟ ଆକୁ ଇଏ କରୁଛୁ, ପୋଲିସ ତଦନ୍ତ କରୁ, ଉଚିତ ମାର୍ଗରେ କରୁ ଏବଂ ପ୍ରମାଣ ଦେଖେଇ କହୁ ଯେ ଆମେ ଭାଙ୍ଗିଛୁ।
ପୋଲିସ ଏକତରଫା ବିଚାର କରୁଛି ଏ ଘଟଣା।
ନିଶ୍ଚିନ୍ତ ପୋଲିସ ଏକତରଫା ବିଚାର କରୁଛି। ଯଦି ପୋଲିସ କୁ ଇଏ କରିଛି, କେସ୍ କରିଛି, ଗ୍ରହଣ କରିଛି ତା ଆମ ବିରୁଦ୍ଧରେ, ତାହେଲେ ଏଇଟା
ବିଗତ ଦିନରେ କିଛି ମହିଳାଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା, ପୋଲିସ ଏ ବିଷୟରେ ମାମଲା ରୁଜୁ କରିନଥିଲା। ଏବେ କାରଣ ପାଇଁ ମିଛ ମାମଲା?
ବିଗତ ଦିନରେ ଆମ କାଉନସିଲରେ ଜଣେ ଅସାମାଜିକ ଲୋକ ପଶିକିରି ଅସଦାଚରଣ କରିଥିଲା ଏମଏଲଏଙ୍କ ଉପସ୍ଥିତିରେ, ତାକୁ ଆମେ କାଉନସିଲର ମାନେ ଲେଖିକି ଦେଇଥିଲୁ। ଆଇଆଇସି କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ କି ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଏଥର କେମିତି ନେଲେ?
ଏଥର କେମିତି ନେଲେ ସେ ଜାଣିଥିବେ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।